ନମସ୍କାର, ସନ୍ଧ୍ୟା ମସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ଭିଡ଼ିଓ ବନେଇବା କି ଯେଉଁଟା ଆମେ ଜାଣିବା ଛତୁର ମଞ୍ଜି। ଛତୁର ମଞ୍ଜି ଆକ୍ଚୁଆଲି ଠିକ୍ ମଞ୍ଜି କେଉଁଟା, ତ କେଉଁ ପ୍ରକାର ମଞ୍ଜି ଛତୁ ପାଳ ଛତୁ ପାଇଁ ଉଦ୍ଦିଷ୍ଟ, ଏ ବିଷୟରେ ଆମେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତାପରେ ଗୋଟେ ଅଲ୍ ଅପସନ୍ ଆସିବ, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେବେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ ତ ଆପଣମାନେ ତାହାକୁ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଚାଲନ୍ତୁ ଆମେ ଏବେ ଜାଣିବା ତ ଛତୁ ମଞ୍ଜି କେମିତି ହେଇଥିବା ଦରକାର, ତ କେଉଁଟାକୁ ଆମେ ଭଲ ମଞ୍ଜି କହିବା। ଦେଖନ୍ତୁ, ଏଇଗୁଡ଼ିକ ଆମର ହେଉଛି ସ୍ପନ୍ ବା ଛତୁର ମଞ୍ଜି, ପାଳ ଛତୁ ମଞ୍ଜି। ଏଇ ଯେଉଁ ଆପଣମାନେ ପ୍ରଥମେ ଦେଖୁଛନ୍ତି, ଏଇସବୁ ହେଉଛି ନନ୍ ଗ୍ରୋଥ ମଞ୍ଜି। ତ ୟାର ଗ୍ରୋଥ ହେଇନାହିଁ। ମଞ୍ଜି ଗୁଡ଼ିକ ପ୍ରାୟତଃ ଗହମରେ ତିଆରି ହେଇଥାଏ। ଏଇଟା ସବୁ ନନ୍ ଗ୍ରୋଥ ମଞ୍ଜି ବୋଲି ଆମେ କହିବା। ତ ଗ୍ରୋଥ ମଞ୍ଜି ଆଗ ପାଖରେ ପଛରେ ଅଛି ଏଇଟା ଗ୍ରୋଥ। ଦେଖନ୍ତୁ, ଏ ହେଉଛି ଆମର ଗ୍ରୋଥ ମଞ୍ଜି, ପୁରା ହ୍ୱାଇଟ୍ କଲର୍ର ଗୋଟେ ଫିମ୍ପି, ଯେଉଁଟାକି ଆମେ ମାଇସେଲିୟମ୍ ବୋଲି କହୁ, ଏଗୁଡ଼ିକ ସବୁ ମାଡ଼ି ଯାଇଛି। ଏଗୁଡ଼ିକ ହେଉଛି ଗ୍ରୋଥ ମଞ୍ଜି। ଏବେ ଆପଣମାନେ ୟାକୁ ନେଇକି ପକେଇ ପାରିବେ, ଆପଣ ଯେଉଁ ବେଡ୍ କରିବେ, ବେଡ୍ ପ୍ରସ୍ତୁତ କରିପାରିବେ। ତ ଏସବୁ ଆମର ମଞ୍ଜି ରହିଛି, ଏବେ ସବୁ ବସ୍ତାରେ ପ୍ୟାକିଂ ହେଇ ରହିଛି। ଏବେ ଆମେ ଦେଖିବା ମଞ୍ଜି। ଏଇ ଗୋଟେ ମଞ୍ଜି ମୁଁ ସାମ୍ପୁଲ ନେବି, ଏଇଟା ଗୋଟେ ସାମ୍ପୁଲ ନେଲି। ତ ଏଇ ବସ୍ତାରୁ ବି କିଛି ମୁଁ ସାମ୍ପୁଲ ନେଉଛି। ଆମ ପାଖରେ ଅଲ୍ ଭେରାଇଟିର ମଞ୍ଜି ରହୁଛି। ଏବେ ଗୋଟେ ସାମ୍ପୁଲ ନେଲି, ଏଥିରୁ ବି ଗୋଟେ ସାମ୍ପୁଲ ଆମେ ନେବା, ଯେହେତୁ ଆମେ ଆଜି ମଞ୍ଜି ଉପରେ ଭିଡ଼ିଓଟି ବନାଉଛନ୍ତି। ତ ଦେଖିବା କେଉଁ କେଉଁ ମଞ୍ଜି ଭଲ ମଞ୍ଜି। ଆମ ପାଖରେ ଏବେ ବହୁତ କ୍ୱାଲିଟିର ମଞ୍ଜି ରହୁଛି, ଭଲ ସବୁ ଭଲ ଭଲ କ୍ୱାଲିଟିର ମଞ୍ଜି ରହୁଛି। ତ ଗ୍ରୋଥ ନନ୍ ଗ୍ରୋଥ ଆମେ ଦେଖିବା। ଇଏ ଗୋଟେ ତ ଆମେ ଏବେ ନେଇ ଆସିଛନ୍ତି ମଞ୍ଜିକୁ। ଆଚ୍ଛା, ଆମେ ଏବେ ଚାରିଟା କ୍ୱାଲିଟିର ମଞ୍ଜି ଆଣିଲେ। ତ ଜାଣିବା ପ୍ରଥମେ ମଞ୍ଜି। ଆଚ୍ଛା, ତ ସେଥିରେ ବି ଆମର ବର୍ତ୍ତମାନ ଏଥିରେ ବେଡ୍ ପଡ଼ୁଛି। ତ ଏଇ ବସ୍ତାଟା ସମ୍ପୂର୍ଣ୍ଣ ୟୁଜ୍ ହେଇଗଲାଣି। ତ ଯାହା ବି ହଉ, ଏଥିରୁ ଆମେ ଏକ ମଞ୍ଜି ଖୋଲିବା। ଏ ଖୋଲିଲେ ଦେଖନ୍ତୁ, ଏଇଟା ଟୋଟାଲ କମ୍ପ୍ଲିଟ୍ ଗ୍ରୋଥ ହେଇଗଲାଣି। ତ ଏବେ ଆମେ ତାକୁ ନେଇକି ପକେଇ ପାରିବା ମଞ୍ଜି। ଦେଖନ୍ତୁ, ଏଇ ଯେଉଁ ସ୍ପଟ୍ ସବୁ ଆସୁଛି, ଇଏ ପୁରା ହେଇଗଲାଣି, ପୁରା ଗ୍ରୋଥ ହେଇଗଲାଣି, ମେଚୁର୍ଡ ହେଇଗଲାଣି ଇଏ। ଏବେ ଆମେ ନେଇକି ପକେଇଲେ ଛତୁଟା ଇନ୍ ଟାଇମ୍ରେ ପ୍ରଡକ୍ସନ୍ ଆସିବ ପୁରା। ଏଥିରେ ବି ଆମେ ଯେଉଁଟା କହୁ ଭଲ ମଞ୍ଜି ଆପଣ କେମିତି ଜାଣିବେ, ଦେଖନ୍ତୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଭଲ ମଞ୍ଜି ଯେଉଁଟାରେ ସେ ମଞ୍ଜିଟା ଗ୍ରୋଥ ତ ଶୀଘ୍ର ଗ୍ରୋଥ ହେବ। ଗୋଟେ ସପ୍ତାହ ମଞ୍ଜିର ଆମେ ଯେତେବେଳେ ଆମର କଲଚର ଦେଉ, ସେତେବେଳେ ଗୋଟେ ସପ୍ତାହ ଭିତରେ ସ୍ପନ୍ ରେଡ଼ି ହେଇଯାଏ। ଇଏ ବି ପୁରା ଇନ୍ ଟାଇମ୍ରେ ସ୍ପନ୍ ରେଡ଼ି ହେଇଛି ଆଉ ଏବେ ପକାଇବା ପାଇଁ ପୁରା ଇଲିଜିବୁଲ୍ ହେଇଗଲାଣି। ଟିକେ ଟିକେ ଆପଣଙ୍କର ଆଂଶିକ ଲାଲ ବା ଆଂଶିକ ବାଦାମୀ କଲର ଦେଖାଯିବ, ଯେମିତିକି ଗୋଟେ ଗୋଟେ ଦେଖାଯିବ ଦହି ଛିଣ୍ଡିଲା ପରି ସବୁ ଦାନା ଦାନା ରକମ ଦେଖାଯିବ। ଏ ମଞ୍ଜିଟା ଆପଣମାନେ ଲକ୍ଷ୍ୟ କରିପାରୁଥିବେ ସ୍ପନ୍ ବା ଏଇଟା ବି ଗ୍ରୋଥ ହେଇଗଲାଣି। ଏଇ ମଞ୍ଜିଟା ଦେଖନ୍ତୁ ଗ୍ରୋଥ ହେଇଯାଇଛି, ଇଏ ଏସବୁ ଗ୍ରୋଥ। ଏବେ ଆମର ପଡ଼ିବ ଏ ମଞ୍ଜି ସବୁ। ଆଉ ହେଲା ଆମର ଇଏ ତ ଜାଣିଲେ ଏବେ 2-3 ଦିନର ମଞ୍ଜି ଇଏ ତିଆରି ହବାର। ୟା ପରେ ଏଇଟା ଗୋଟେ ମଞ୍ଜି ଆମେ ଦେଖିବା, ୟା ଉପରେ ଆଲୋଚନା କରିବା। ଏଇ ମଞ୍ଜି ଉପରେ, ଏଇ ମଞ୍ଜିଟା ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଅଧା ପର୍ଯ୍ୟନ୍ତ ଫିମ୍ପି ମାଡ଼ିଛି, ଆଉ ଅଧା ବାକି ଅଛି। ଏଇଟା ମାଡ଼ିବ, ଏଇଟା 3-4 ଦିନ ହେଇଯିବ। ଏ ମଞ୍ଜିଟା ଆମର 4ରୁ 5 ଦିନ ହେଇଯିବ ଆମେ ମଞ୍ଜି ତିଆରି ଏଇଟା ସରିଛି। ତ ୟାର ଫିମ୍ପି ବି ମାଡ଼ି ଆସି ସାରିଲାଣି। ଆଉ 4-5 ଦିନ ଭିତରେ ମ୍ୟାକ୍ସିମମ୍ ଗୋଟେ ମଞ୍ଜି କଲଚର ଛାଡ଼ିବାର ଗୋଟେ ସପ୍ତାହରୁ 10 ଦିନ, 8ରୁ 10 ଦିନ ଭିତରେ ସେ ଓକେ ହେଇଯାଏ, ମାନେ ପୁରା ଫୁଲ୍ ମାଡ଼ିଯାଏ। ଇଏ ଅଧା ହେଇଗଲାଣି, ତ ଇଏ 4-5 ଦିନ ହେଇଗଲେ ତ ଇଏ ଫୁଲ୍ ଗ୍ରୋଥ୍ ବା ଏଇଭଳି କ୍ୱାଲିଟିର ହେଇଯାଇପାରିବ, ହେଲେ ଆମେ ପକେଇବା। ତ ଦେନ୍ ଏଇଟା ଆମର ଗୋଟେ ସପ୍ତାହ ହେଇଗଲାଣି, ତ ପୁରା ଫୁଲ୍ ଗ୍ରୋଥ୍ ଆସିନାହିଁ ୟାର, ଆଉ 75%ରୁ 80% ଭଳିଆ ହେଇଗଲାଣି ଗ୍ରୋଥ୍। ଇଏ ପଟ ପୁରା ହେଇଗଲାଣି। ଇଏ ଆଉ ଦିନେରୁ 2 ଦିନ ଭିତରେ ଇଏ ପୁରା ହେଇଯିବ, ତ ତାପରେ ଆମେ ପକେଇ ପାରିବା। ବାକି ରହିଲା ଏଇ ମଞ୍ଜି, ଏ ଗୋଟେ ମଞ୍ଜି, ଇଏ ଆମର 3 ଦିନର ମଞ୍ଜି, 3 ଦିନର ମଞ୍ଜି ଇଏ ହେଇଗଲାଣି। ଇଏର ଏଇ ମାଡ଼ୁଛି, ଫିମ୍ପିଟି ମାଡ଼ୁଛି, 20% କଭର ହେଇଯାଇଛି, ଆହୁରି 80% ବାକି ଅଛି। ତ ଇଏ ଆହୁରି 7-8 ଦିନ ଭିତରେ, 7 ଦିନ ଭିତରେ ଇଏ କଭର ହେଇଯିବ, ଗୋଟେ ସପ୍ତାହ ଭିତରେ ଇଏ ଟୋଟାଲ କଭର ହେଇଯିବ। ବାକି ଇଏ ରହିଲା 2ରୁ 3 ଦିନର ମଞ୍ଜି। ଏଇ ମଞ୍ଜି ଆମେ ଯେକୌଣସି ଗୋଟେ ମଞ୍ଜି ଆମେ ଦେଖିବା। ଦେଖନ୍ତୁ, ଆମର କଲଚର ଏଇଟା ଛଡ଼ା ଯାଇଛି, ଆପଣମାନେ କ୍ୟାମେରାରେ ଲକ୍ଷ୍ୟ କରିପାରୁଥିବେ। ଏଇଠୁ ହିଁ ଆମର ଯେଉଁ ସ୍ପନ୍ ତିଆରି ହେଉଛି, ଏଇଠୁ ହିଁ ତାର ଫିମ୍ପି ମାଡ଼ୁଛି। ଏଇଟା ଆପଣ ଲକ୍ଷ୍ୟ କରିପାରୁଥିବେ, ଟିକିଏ ୟେଲୋ କଲର୍ର ଗୋଟେ ଚକୋଲେଟ୍ ପରି ଦେଖାଯାଉଛି, ଛୋଟ ଚକୋଲେଟ୍ ପରି ଦେଖାଯାଉଛି, ସେଇଟା ଆମର କଲଚର। ତ ସେଇଠୁ ହିଁ ଫିମ୍ପିଟା ଫାଷ୍ଟ ମାଡ଼ିବା ଷ୍ଟାର୍ଟ କରିବ, ତାପରେ ସାରା ଗହମକୁ ସେ ମାଡ଼ିଯିବ, ଗହମରେ ଚରି ଚରିକା ଯିବ, ଯେଉଁଟାକି ଆମେ ମଞ୍ଜି ବୋଲି କହିବା। ସମ୍ପୂର୍ଣ୍ଣ ମାଡ଼ିଗଲେ ମଞ୍ଜି ବୋଲି ଆମେ ତାକୁ କହିବା। ସବୁଟାରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସବୁଟାରେ ସେମିତିକା ଆମର ଦିଆଯାଇଛି। ଏଇ ଦେଖନ୍ତୁ, ଲକ୍ଷ୍ୟ କରିପାରୁଥିବେ। ଆଚ୍ଛା, ଆମେ ଏବେ ଦେଖିବା କିଛି ସାମ୍ପଲ୍। ଆମର ଏଇଟା ଷ୍ଟୋର ରୁମ୍ଟା, ତ ଅନ୍ୟ ସାଇଡ଼୍ରେ ରହିଛି ମଞ୍ଜି, ତ ଏଇ ସାଇଡ଼୍ରେ ଯେତିକି ଆମର ଗ୍ରୋଥ୍ ହେଇଯାଉଛି ଆମେ ଆଣି ତାକୁ ରଖୁଛୁ। ଏ ଦେଖନ୍ତୁ, ଇଏ ବି ଗୋଟେ କଲଚର ଛଡ଼ାଯାଇଛି, ଏଇଠୁ ହିଁ ଏହାର ମାଡ଼ିବା ଷ୍ଟାର୍ଟ ହେଉଛି। ଇଏ ବି ଏଇ ସାଇଡ଼୍ରେ ଆମର ଏଠାରେ ମଞ୍ଜିରେ କଲଚର ଅଛି, ତ ଏଇଠୁ ହିଁ ମାଡ଼ୁଛି। ଏଥିରେ ବି ସବୁଥିରେ ଆମେ ଖଣ୍ଡିଏ ଖଣ୍ଡିଏ ପିସ୍ ପକେଇଛୁ, ଯେଉଁଟାକି ସେ ମାଡ଼ିବ, ସେଇଠୁ ହିଁ ଫିମ୍ପି ହେବ। ଏଇ ବି ଗୋଟେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଇ ପୋଜିସନରେ ଅଛି ୟାର। ବହୁତ ସାରା କ୍ୱାଲିଟି ଅଛି ତାର, ଗ୍ରୋଥ୍, ନନ୍ ଗ୍ରୋଥ୍ ଏସବୁ ଅଛି ଭେରିଏଣ୍ଟର। ତ ଏବେ ତ ଆପଣମାନେ ଦେଖିଲେ ମଞ୍ଜି ବିଷୟରେ, କେମିତି ଆମେ ମଞ୍ଜି ଚିହ୍ନିବା, କେଉଁଟା ଗ୍ରୋଥ୍ ମଞ୍ଜି, କେଉଁଟା ନନ୍ ଗ୍ରୋଥ୍ ମଞ୍ଜି। ମୁଁ ବାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେଉଁ ମଞ୍ଜି ଗୁଡ଼ିକ ଭଲ ମଞ୍ଜି, କେଉଁଗୁଡ଼ା ଖରାପ ବା କଣ୍ଟାମିନେସନ୍ ଯେଉଁଗୁଡ଼ା ହେଇଯାଏ, ଯେଉଁଗୁଡ଼ା କେଉଁଗୁଡ଼ା ଆମେ ପକେଇ ପାରିବା, ଗ୍ରୋଥ୍ ହେଲେ ମଧ୍ୟ କେଉଁଟା ପକେଇ ପାରିବା, କେଉଁଟା ପକେଇ ପାରିବାନି, ଏଇସବୁ ବିଷୟରେ ଆମର ନେକ୍ସଟ ଭିଡ଼ିଓ ଗୋଟେ ହେବ, ତ ଆପଣମାନେ ସେଥିରେ ଦେଖିବେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।